ବିଜେଡି ବିଜେପିଙ୍କର 10ଟି ଛୁଆଙ୍କ ଅନ୍ନପ୍ରାସନ କଲା-କଂଗ୍ରେସ। କଂଗ୍ରେସ ଆୟୋଜନ କରିଥିବା ମିଛ ବାହାଘର ବିଜେଡି ବିଜେପିର ଦେଢ଼ ମାସ ମଧ୍ୟରେ ଗୋଟିଏ କିମ୍ବା ଦୁଇଟି ନୁହେଁ, 10 10ଟି ସନ୍ତାନ। ସେହି 10ଟି ସନ୍ତାନଙ୍କର ନାମ ହେଉଛି ଚିଟ୍ଫଣ୍ଡ ଦୁର୍ନୀତି, ଖଣି ଦୁର୍ନୀତି, ବେରୋଜଗାରୀ ଓ ଦାଦନ, ଅସୁରକ୍ଷିତ ମହିଳା, ବିଭିନ୍ନ ଯୋଜନାରେ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି, ତାମିଲ କଣ୍ଟ୍ରାକ୍ଟର ହାତରେ ଓଡ଼ିଶା, ବିଜୁଳି ଯନ୍ତ୍ରଣା, ଟାଟା ପାୱାରର ଦୌରାତ୍ମ୍ୟ, ଦରଦାମ ବୃଦ୍ଧି, ଆଦିବାସୀ ଜମି ହଡ଼ପ ପାଇଁ ଯୋଜନା, ସରକାରୀ ଚାକିରି ବିକ୍ରି।
ଯେହେତୁ ସେମାନେ ରହୁଥିଲେ ଏକାଠି, ତ ତାଙ୍କର କେତେବେଳେ ଛୁଆ ଫେରେ? ଛୁଆ କ'ଣ ଗୋଟିଏ ଦିନରେ ହେବ? 10ଟି ଛୁଆ ଗୋଟେ ଗୋଟେ ହେବ। ତେଣୁ ଆଗରୁ ହେଇଛି, ଆଗରୁ ସେମାନେ ଏକାଠି ଥିଲେ ବୋଲି ଆମେ ଦର୍ଶେଇଛୁ ନା। ଲିଭ୍ ଇନ୍ ରିଲେସନସିପ୍ରେ ସେମାନେ 25 ବର୍ଷ କାଳ ଏକାଠି ଅଛନ୍ତି। 25 ବର୍ଷ ଭିତରେ 10ଟା ଛୁଆ ହେବା ଅସମ୍ଭବ କିଛି ନୁହେଁ।
ଦେଖନ୍ତୁ, ଆଗରୁ ବିଜେଡି-ବିଜେପି ଭିତରେ ଲୁଚା ଛପାରେ ପ୍ରେମ ଚାଲିଥିଲା। କଂଗ୍ରେସ ତାକୁ ଧରିକି ଲୁଚା ଛପାରେ ପ୍ରେମକୁ ବନ୍ଦ କରି ଜବରଦସ୍ତି ଆମେ ତାଙ୍କର ବାହାଘର କଲେ, ଯେଉଁ ଲୋକଲୋଚନକୁ ଆଣିଲୁ ଯେ ତାଙ୍କ ଭିତରେ ଯେଉଁ ସମ୍ପର୍କ ଅଛି, ଚୋରାରେ ଅଛି ଥିଲେ ମଧ୍ୟ ସେଇଟା ହେଉଛି ସତ, ଯେଉଁଟାକି ଆଗାମୀ ଦିନରେ ଆପଣ ଦେଖିବେ ତାଙ୍କର ମେଣ୍ଟ ହେଉଛି ଆଉ ସେଇଟା ଆମେ ସତ ବୋଲି ପ୍ରମାଣିତ କରୁଛୁ।
କହିଦେବି କି ଅବୈଧ ସମ୍ପର୍କ ରହିଲେ ସେ ପିଲାମାନେ କେତେବେଳେ କେଉଁ ମୁହୂର୍ତ୍ତ ଜନ୍ମ ହେବେ ତାର କିଛି ଠିକ୍ ଠିକଣା ନଥାଏ। ସେଇଥିପାଇଁ ଆଜି ଦେଖନ୍ତୁ, ଖଣି ଦୁର୍ନୀତି କଥା କୁହାଯାଏ, ମହିଳା ସମସ୍ୟା କଥା, ବିଭିନ୍ନ ସମସ୍ୟା, ଯେଉଁ 6 10ଟା ଛୁଆ ଜନ୍ମ ହେଇଛନ୍ତି ସେମାନେ ଠିକ୍ ଛୁଆ ନୁହନ୍ତି। ଯେଉଁମାନଙ୍କର କିଏ 7 ମାସରେ ଜନ୍ମ ହେଇଛି, କିଏ 8 ମାସରେ ଜନ୍ମ ହେଇଛି, କିଏ ହୁଏତ 10 ମାସରେ କି 9 ମାସରେ ଜନ୍ମ ହେଇଛି। ଏଇ ଅବୈଧ ସନ୍ତାନମାନଙ୍କର ନାମକରଣ ଆମେ ଆଜି କରିଛୁ। ଯେଉଁ ମହିଳା ଅତ୍ୟାଚାର କଥା କୁହନ୍ତୁ, ଖଣି ଦୁର୍ନୀତି କଥା କୁହନ୍ତୁ, ବେକାରୀ ସମସ୍ୟା କଥା କୁହନ୍ତୁ, 10ଟି ଛୁଆ ବିଭିନ୍ନ ରକମର ଛୁଆ ଜନ୍ମ ହୋଇଛନ୍ତି, ଯେଉଁମାନଙ୍କୁ ଅବୈଧ ସନ୍ତାନ ବୋଲି ଆମେ ନାମକରଣ କରିଛୁ।
କଂଗ୍ରେସ କହୁଛି କି ଏଇ ଛୁଆମାନଙ୍କର ଆୟୁଷ ଅଳ୍ପ ଦିନ ପାଇଁ।
ନିଶ୍ଚିତ ଭାବରେ, ଯେତେବେଳେ କଂଗ୍ରେସ ପାୱାରକୁ ଆସିବ, ଏମାନଙ୍କ ଆଉ କୋଉଠି ରହିବେ? ଏମାନେ ନିଜେ ଆତ୍ମହତ୍ୟା କରିଦେବେ। ତେଣୁ ସେଥିପାଇଁ କୁହାଯାଉଛି ଏମାନଙ୍କର ଆୟୁଷ ଆଉ ଅଳ୍ପ ଦିନ।
ଭୁବନେଶ୍ୱରରୁ ଡେନିଙ୍କ ସହିତ ଚିନ୍ମୟୀଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।